କ'ଣ କେମିତି ଲୋକଙ୍କ ପାଖକୁ ଯିବେ, ଘରକୁ ଘର କେମିତି ଯିବେ, ଦିଲ୍ଲୀରେ କ'ଣ ବାର୍ତ୍ତାକୁ ନେଇକି?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ଦଳ ବର୍ତ୍ତମାନ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଘରେ ଘରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଗତ 3 ମାସ ଧରିକିରି, ସେଥିରେ କଂଗ୍ରେସ ଦଳର ବିଭିନ୍ନ ନେତାମାନେ, କର୍ମୀମାନେ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, ବିଜେଡି ସରକାରର ବିଫଳତା ବିଷୟରେ କହୁଛନ୍ତି, ଦରଦାମ ବୃଦ୍ଧି ଯେଉଁ ଯାହାର କି ମୁଖ୍ୟ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ କହୁଛନ୍ତି ଏବଂ କଂଗ୍ରେସ ସରକାର ଯେତେବେଳେ ଥିଲା ସେହି ସମୟରେ ସେ ଲୋକଙ୍କ ପାଇଁ କ'ଣ କରିଥିଲା, କଂଗ୍ରେସର ଅବଦାନ କ'ଣ, ଏ 140 ବର୍ଷର ସର୍ବପୁରାତନ ଦଳ, ତେଣୁ ଏ ଦଳ ଦେଶ ପାଇଁ କ'ଣ କରିଛି, ରାଜ୍ୟ ପାଇଁ କ'ଣ କରିଛି, ତାହା ଲୋକଙ୍କ ପାଖରେ ନେଇକରି ପହଞ୍ଚଉଛି। ଆଗାମୀ ଦିନମାନଙ୍କରେ କଂଗ୍ରେସ କ'ଣ କରିବା ପାଇଁ ଯାଉଛି ସେ ବିଷୟରେ ମଧ୍ୟ ଇଙ୍ଗିତ ଦେଉଛି।
ବିଜେପି ବିଜେଡି ମିଶିକି ଅଛନ୍ତି, ବାର୍ତ୍ତାକୁ ଆପଣ ଚର୍ଚ୍ଚା କରୁଛନ୍ତି ଦେବା ପାଇଁ ବିଜେପି ବିଜେଡି।